ଆମମାନେ ସମସ୍ତେ ଏକତ୍ରିତ ହୋଇଛେ, ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ସାମିଲ ହେଇଛେ କେନ୍ଦୁଝର। ସରକାରଙ୍କର ଲକ୍ଷ୍ୟ ସବୁବେଳେ ରହିଛି ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କର ବିକାଶ ପାଇଁ। ଏହି ଅର୍ଥରାଶି ନିଶ୍ଚିତ ଭାବେ ତାଙ୍କ ପରିବାରକୁ ଆର୍ଥିକ ଭାବରେ, ମାନସିକ ଭାବରେ ଏବଂ ସାମାଜିକ ଭାବରେ ସାନ୍ତ୍ୱନା ଦେବା।
1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। ଏହା ଆମ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟ।
ହଉ, ଠିକ୍ ଅଛି, ମୁଁ କହିବି, ମୁଁ କହିଦେବି। ମୁଁ କହିବି ଯେ ଗଲେ କହିବିନି। ଗେଷ୍ଟ ହାଉସ୍ ନାହିଁ ଯେ ହୋଟେଲରେ।
ଅନୁରୋଧ କରମି ଶ୍ରୀ ନାଉରୀ ନାୟକ ମହୋଦୟଙ୍କୁ, Honorable ex-MLA Rengali and representative of Honorable MP ସମ୍ବଲପୁର।
ତ କେମିତି କରିବ ତାହେଲେ? କଟି।
ଓ ସାର୍, ସାର୍।
ଇଆଡ଼େ ଦେଖ।
ଆଗକେ ଟିକେ ଦେଖ ବଡ଼ମା।
ହଁ, ଧରିଥ। ହଁ, ବଡ଼ମା ପାଇଲ ଗୋ।
ଇଆଡ଼େ ଦେଖ।
ହୁଁ।
କ୍ୟାମେରା ଆଗକେ ନଉଛି ରେ ତମର
ହେଲା ଯେ।
ଗୋଟେ ଜୋରଦାର ତାଲି ହେଇଯାଉ।
ଏକ ନମ୍ବର।
ଏକ ନମ୍ବର।
ଇଆଡ଼େ ବାବା। ହଁ, ଏখানে ଠିକ୍ ଅଛି।
SMC ରୁ ରୂପା। ନେକ୍ସଟ ମାନକୀ ବରା। ଗୋଟେ ଜୋରଦାର କରତାଲି ହଉ।
ଯେଉଁ ସଂସ୍କୃତିର ମହାନତା ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାର ଦେଖେଇଛନ୍ତି। ଯେଉଁମାନେ ଭିନ୍ନକ୍ଷମ 80% ଅଛନ୍ତି ଏବଂ ଯେଉଁମାନଙ୍କୁ 80 ବର୍ଷ ବୟସ ହେଇଯାଇଛି, ସେମାନେ ଯେଉଁ ବିଭିନ୍ନ ଯୋଜନାରେ ଭତ୍ତା ପାଉଥିଲେ, ସେ ଭତ୍ତା 3 ଗୁଣ ଆଜି ବୃଦ୍ଧି ହେଇଛି। 3 ଗୁଣ ବୃଦ୍ଧି ହେଉଥିବା ଦୃଷ୍ଟିରୁ ଆମେ ଯେଉଁ କଷ୍ଟ ଦେଖୁଥିଲା ନିଜ ପରିବାରରେ, ପରିବାରର ହତାଦର ହେଉଥିଲେ ଯେଉଁମାନେ, ନିଶ୍ଚିତ ଭାବରେ 3500 ଟଙ୍କା ଯେଉଁ ସହଯୋଗ ଦିଆଯାଇଛି, ଏ 3500 ଟଙ୍କା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ସେମାନେ ଟାଣି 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 500 ପର୍ଯ୍ୟନ୍ତ ନେଇଥିଲେ। ତାପରେ ନିର୍ବାଚନ ସମୟରେ।
1200 ପାଖାପାଖି ଦେଇଥିଲେ। କିନ୍ତୁ ଆଜିର ସରକାର, ମୋହନ ମାଝୀର ସରକାର, ଓଡ଼ିଶାରେ ଯୋଉ ଡବଲ ଇଞ୍ଜିନର ସରକାର ହେଇଛି, ଆଜି 3 ଗୁଣା ପଇସା ଦେଇଛନ୍ତି, 3500 ଟଙ୍କା ଦେଇଛନ୍ତି। ଆମେ ସେମାନଙ୍କୁ ଆଜି ସମ୍ବଲପୁରରେ ଦିଆ କରିଲୁ। 8662 ହିତାଧିକାରୀ ଆଜି ଏ ଯୋଜନାରେ ଉପକୃତ ହେବେ ସମ୍ବଲପୁର ଜିଲ୍ଲାର। ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ତରଫରୁ ମୋ ଯେଉଁମାନେ ଏ ବ୍ୟବସ୍ଥାରେ ସାମିଲ ହେବେ, ତାଙ୍କ ତରଫରୁ ଆମେ ସମସ୍ତଙ୍କୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
କେତେ ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଏଇଟା?
ଏଇଟା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଏବଂ ଯେଉଁମାନେ 80 ବର୍ଷ ଅଧିକ ଡିସାବୁଲ ଅଛନ୍ତି, ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ପଞ୍ଜୀକରଣ।
Thank you.